ଘେରରେ ଚାଲିଛି ହାଟ। ଦୀର୍ଘ ବର୍ଷ ହେବ ଯୋଗାଇ ଦିଆଯାଇନି ଆବଶ୍ୟକୀୟ ଭିତ୍ତିଭୂମି। ଛେଣ୍ଡିପଦା ବ୍ଲକ ତୁକୁଡ଼ା ଗାଁରେ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପ୍ରତ୍ୟେକ ଗୁରୁବାର ବସେ ସାପ୍ତାହିକ ହାଟ। ଚାଷୀଙ୍କ ପରିବା ବିକ୍ରି ଓ ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ 1988 ମସିହାରେ ଏହି ହାଟ ଆରମ୍ଭ କରାଯାଇଥିଲା। କିନ୍ତୁ ଦୀର୍ଘ 31 ବର୍ଷ ହେବ ଭିତ୍ତିଭୂମି ଯୋଗାଇ ଦିଆଯାଇ ନାହିଁ। ଫଳରେ ବାଧ୍ୟ ହୋଇ ରାସ୍ତା କଡ଼ରେ ବସି ପନିପରିବା ବିକ୍ରି କରୁଛନ୍ତି ଚାଷୀ।
ଅବ୍ୟବସ୍ଥା ଘେରରେ ଚାଲିଛି ହାଟ। ଦୀର୍ଘ ବର୍ଷ ହେବ ଯୋଗାଇ ଦିଆଯାଏ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ଫଳରେ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବସୁଛି ସାପ୍ତାହିକ ହାଟ। ଛେଣ୍ଡିପଦା ବ୍ଲକ ତୁକୁଡ଼ା ଗାଁରେ ଏନ୍ଏଚ୍ କଡ଼ରେ ପ୍ରତ୍ୟେକ ଗୁରୁବାର ବସେ ବଡ଼ ହାଟ। ଚାଷୀଙ୍କ ପରିବା ବିକ୍ରି ଓ ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ 1988 ମସିହାରେ ଏହି ହାଟ ଆରମ୍ଭ କରାଯାଇଥିଲା। କିନ୍ତୁ ଦୀର୍ଘ 31 ବର୍ଷ ହେବ ଭିତ୍ତିଭୂମି ଯୋଗାଇ ଦିଆଯାଏ ନାହିଁ। ଫଳରେ ବାଧ୍ୟ ହୋଇ ରାସ୍ତା କଡ଼ରେ ବସି ପନିପରିବା ବିକ୍ରି କରୁଛନ୍ତି ଚାଷୀ। ଜାତୀୟ ରାଜପଥରେ ପ୍ରତିଦିନ ଶହ ଶହ ଭାରିଜନ ଯିବା ଆସିବା କରୁଛି। ଏମିତିରେ କୌଣସି ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ବେପାର ପାଇଁ ନିୟମିତ ହଜାରେ ଚାଷୀ ଓ 500 ବ୍ୟବସାୟୀ ଏଠାକୁ ଆସୁଛନ୍ତି। ଏହି ଅଞ୍ଚଳ ଆରଏମସି ଅଧୀନରେ ଯାଉଥିବା ବେଳେ ଏମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ସମସ୍ୟା ହେଲା, କୌଣସି ଲୋକ ଥଇଥାନ କରିବା ପାଇଁ ବେପାରୀମାନଙ୍କ ଥଇଥାନ ନାହିଁ, ଚାଷୀର ବି ଥଇଥାନ ନାହିଁ, କୌଣସି ପ୍ରକାର ଘର ଦ୍ୱାର ନାହିଁ। ନିକଟରେ ବି ଲିଙ୍ଗରାଜ ନାଳ ବହି ଯାଉଛି। ତାପରେ ଏଇ ଯୋଉ ଏନ୍ଏଚ୍ ଅଛି 55 ଜାତୀୟ ରାଜପଥ, ଏହାର ସରକାର କୌଣସି ଠିକରେ ଏଠି ବେଶୀ ଆକ୍ସିଡେଣ୍ଟ ହେଉଛି ତୁକୁଡ଼ା ହାଟ ପାଖରେ, ଏହାର କୌଣସି ପ୍ରକାର ପଦକ୍ଷେପ ବି ନିଆଯାଉନି।
10 ଟଙ୍କା ଟ୍ୟାକ୍ସ ନଉଛି, ରୋଡ ସାଇଡରେ ଆମକୁ ଜାଗା ଦଉଛି। ରାସ୍ତା ତ ଖୋଲା ହେଇଛି ବୋଲି ରୋଡ ସାଇଡରେ ଆମେ ବସୁଛୁ ଆଉ 10 ଟଙ୍କା ଆମେ ସେ ରହୁଛୁ ଆଉ ରାସ୍ତା ସାଇଡରେ ଆଉ ରୋଡରେ ଆଉ କାହିଁ ବସିଲେ ଆଉ ଗାଡି ମଟର ଆଇଲେ ବହୁତ ଡେଞ୍ଜର ଆଉ।
ଅନ୍ୟପକ୍ଷରେ ଚାଷୀ ଓ ବ୍ୟବସାୟୀ ମୁଣ୍ଡପିଛା 10 ଟଙ୍କା ଓ ଛେଳି ବ୍ୟବସାୟୀଙ୍କଠୁ ଟିକସ ଆଦାୟ କରୁଛି ଆରଏମସି ବିଭାଗ। ହେଲେ ଚାଷୀ ଓ ବ୍ୟବସାୟୀଙ୍କୁ ଆବଶ୍ୟକୀୟ ସୁବିଧା ସହ ସୁରକ୍ଷିତ ସ୍ଥାନକୁ ହାଟ ସ୍ଥାନାନ୍ତର ପାଇଁ ବିଭାଗ ଚିନ୍ତା କରୁନାହିଁ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗାଡ଼ି ମଟର ସଦାବେଳେ ଜାମ୍। ଲୋକମାନେ ଏଠି କ'ଣ ପରିବାପତ୍ର ଗୋଟେ କିଣିବା କି କ'ଣ କରିବା, କିଛି ଗୋଟେ ସୁବିଧା ଏଥିରେ ନାହିଁ। ତେଣୁକରି ସେଇଥିପାଇଁ ବୋଲି ଆମେ ଅସୁବିଧାର ସମ୍ମୁଖୀନ ହେଇ ମାନେ କୌଣସି ମାନେ ଭୟଭୀତ ହେଇକିରି ଖାଲି ଏଠିକି ହାଟଟାକୁ ଆସୁଛନ୍ତି। ଖାଲି ସେ ପଇସା ନେଇଯାଉଛନ୍ତି, କିନ୍ତୁ ଏଥିରେ କାର୍ଯ୍ୟ କିଛି କରୁନାହାନ୍ତି।
ଚାଷୀ ପରିବା ଚାଷୀ 100 ଖଣ୍ଡେ, ଛେଳି ଚାଷୀ 100 ଭିତରେ ଆଉ ଆରଏମସି ଅଣ୍ଡରରେ। ଆମକୁ ତ ଅଫିସ କଲେକ୍ସନ ପାଇଁ ପଠେଇଛି ଆଉ ସୁରକ୍ଷା ପାଇଁ ସେକ୍ରେଟାରୀ ତାର ପଦକ୍ଷେପ ନେଇଛନ୍ତି। ଆଉ ବର୍ତ୍ତମାନ ରାସ୍ତା କାମ ଚାଲିଛି, ମୁଁ ସେକ୍ରେଟାରୀ ସିଫ୍ଟ କରିବ ବୋଲି ସେକ୍ରେଟାରୀ ପଦକ୍ଷେପ ନେଇଛନ୍ତି। ଆଉ
55 ନମ୍ବର ଜାତୀୟ ରାଜପଥରେ ଚାଲିଛି ସାପ୍ତାହିକା ହାଟ, ଯେଉଁଠି ସୁରକ୍ଷିତ ନୁହେଁ ଚାଷୀ ଏବଂ ବେପାରୀ। ଫଳରେ ସରକାର ଆଦାୟ କରୁଛନ୍ତି ହଜାର ହଜାର ଟଙ୍କା ରାଜସ୍ୱ। ଫଳରେ ଚାଷୀ ଏବଂ ବେପାରୀକୁ ସୁରକ୍ଷା ଦେବ କିଏ, ତାହା ଏଠି ବଡ଼ ପ୍ରଶ୍ନ। ଅନୁଗୁଳ ଛେଣ୍ଡିପଦା।